ଆରେ, ଘରେ ଏତେ ପ୍ରୋବ୍ଲେମ ଅଛି ଯେ ମୁଁ ମାନେ ସବୁଦିନ
ଘରେ ପ୍ରୋବ୍ଲେମ ଅଛି, ଆପଣ କ୍ଲିନିଂ କରୁଛନ୍ତି।
ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛିଦିନ ପୂର୍ବରୁ ଯୋଗ ଦେଇଥିଲେ ଡକ୍ଟର ମୋନାଲିସା ବେହେରା। ଡକ୍ଟର ମୋନାଲିସା ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ନିଜକୁ ସରକାରୀ ଡାକ୍ତର ଘୋଷଣା କରି ବେସରକାରୀ ସଂସ୍ଥାରେ ବସି ଅଧିକ ଉତ୍ପାର୍ଜନର ପନ୍ଥା ବାଛି ନେଇଥିବା କଥା ପଦାରେ ପଡ଼ିଛି। ଏତେ କମ୍ ଦିନ ଅଧ୍ୟବସାୟ, ପଇସାର ଲୋଭ ବିଚଳିତ କରିଛି ଡକ୍ଟର ମୋନାଲିସାଙ୍କୁ। ଛୁଟି ନେଇ ବେସରକାରୀ ସଂସ୍ଥାରେ ବସି ରୋଜଗାର କରିବାରେ ବ୍ୟସ୍ତ ମ୍ୟାଡାମ। କରି ଜାଣିଲେ ଚୋରି ବିଦ୍ୟା ଭଲ, କିନ୍ତୁ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲେ ସାପ ଦଂଶିବା ଥୟ। ସେହି ଅବସ୍ଥା ଆସିଲା ଡାକ୍ତର ମୋନାଲିସାଙ୍କ ଜୀବନରେ ପ୍ରଥମ ପାହାଚରୁ। ଜଟଣୀର ନାରୀ ନେତ୍ରୀମାନଙ୍କ ଆଗରେ ଧରା ପଡ଼ିଗଲେ ମ୍ୟାଡାମ। ଭୁଲ ମାଗିଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। କିଛିଦିନ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ନୀତି ହେଉଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇସାରିଛି। ତାହା ମଧ୍ୟ ଦୁର୍ନୀତି ନିବାରଣ ସଂସ୍ଥାର ତଦନ୍ତଭୁକ୍ତ ରହିଛି। ଏବେ ସମୟ ଅଛି, ସୁଧୁରି ଯାଅ, ନଚେତ୍ କେହି ପିଠିରେ ପଡ଼ିବେ ନାହିଁ।
ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ? କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି। ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଏଠି କହୁଛନ୍ତି ବାହାରି ପାରୁନି।
ମୁଁ 12ଟା ପୂର୍ବରୁ ବାହାରି ପାରୁନି।
ତାମାନେ ଲୋକ ସେଠି ଅବହେଳା ହଉଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ କାହିଁ ଚାକିରି କରୁଛନ୍ତି ତାହେଲେ?
ଆପଣଙ୍କର ଠିକ ଅଛି, ଗଭର୍ଣ୍ଣମେଣ୍ଟ ଲେୟାରରେ ଚାକିରି କରିବେ, ଆପଣ କ୍ଲିନିଂ କରିକିରି ଏଠି ବେପାର କରିବେ, ସେଠି ଲୋକ ଫେରିକି
ଏଠି ଶହେ ଶହେ ଲୋକ ରୁଣ୍ଡ ହେବେ, ସେଠି କିନ୍ତୁ ପେସେଣ୍ଟ ଭୁବନେଶ୍ୱର ଯିବେ ଅବହେଳା ହେଇକି।
ଗୋଟେ patient
କମ୍ପ୍ଲେନ ଯାଉଛି ଆପଣଙ୍କ ନାଁରେ।
ଗୋଟେ ଗରିବ ଲୋକ ଆଉ ତାର ସଂସ୍ଥା ରହିକିରି କଣ ସୁବିଧା ପାଇଲା ମା?
ଶୁଣନ୍ତୁ, ମୁଁ ସବୁଦିନ ବି ଆସିପାରୁନି, ମୁଁ 2-3 ଦିନରେ ଥରେ ଆସୁଛି।
ବର୍ତ୍ତମାନ ଆମେ ସେଠି ଯାଇଥିଲୁ ଯେ ବୁଝିକି ଆସିଲୁ ଆପଣ ଛୁଟିରେ ଅଛନ୍ତି, ଦେଖିଲା ବେଳକୁ ଆପଣ ଏଠି ଅଛନ୍ତି। ତାହେଲେ ସବୁଦିନ ନହେଲେ ତ ଆଜି ତ ଅଛନ୍ତି ନା, ଆଜି ତ ଦୁନିଆ ଲୋକ ଅଛନ୍ତି।
ଏଠି ବି ମୁଁ ସବୁଦିନ ଆସିପାରୁନି। ଆରେ, ଘରେ ଏତେ ପ୍ରୋବ୍ଲେମ ଅଛି ଯେ ମୁଁ ମାନେ ସବୁଦିନ
ଘରେ ପ୍ରୋବ୍ଲେମ ଅଛି, ଆପଣ କ୍ଲିନିଂ କରୁଛନ୍ତି।
ମ୍ୟାଡାମ, ବାହାରେ ଚାଲନ୍ତୁ।
କଣ ବାହାରେ ଚାଲନ୍ତୁ? ଭିଡିଓ କର ତାଙ୍କର। କଣ ବାହାରେ ଚାଲନ୍ତୁ? କଣ ବାହାରେ ଚାଲନ୍ତୁ? ଭିଡିଓ କର ମ୍ୟାଡାମଙ୍କର।
ବାହାରକୁ ଆମେ କଣ ଯିବାକୁ ଆସିଛୁ ବାହାରକୁ?
କଣ ପାଇଁ ଆସିକି ଏଠୁ?
ଆଁ?
ଯାଉନାହାନ୍ତି, କୁଆଡେ ଯିବେ? କୁଆଡେ ଖସିକି ଯିବେ ଆପଣ? କେତେ ବାଟ ଯିବେ?
ଯିବେ ମାନେ କି କଥା?
କେତେ ବାଟ ଯିବେ?
କି ପ୍ରକାର କଥା କହୁଛନ୍ତି?
ଆପଣ ଯୋଉଟା ଆପଣ ଶୁଣୁଛନ୍ତି ସେଇ କଥା କହୁଛି।
ସେପଟେ ପେସେଣ୍ଟ
ଆପଣ ସେଠି ଚାକିରି କରିବେ, ଏଠି କ୍ଲିନିଂ କରିବେ?
ସେଠି ଚାକିରି କରିବେ।
ଗରିବ ଲୋକ ଯୋଉମାନେ ଆସୁଛନ୍ତି, ସେ କୁଆଡେ ଯିବେ?
ସେଠି ଭୁବନେଶ୍ୱର ଯିବେ।
ଓ, ଏଠି ପଇସା ପାଇବେ। ଗାଡି ଭଡା କରିକି ତାଙ୍କୁ ଗାଡି ଗଭର୍ଣ୍ଣମେଣ୍ଟ ତରଫରୁ ଗାଡି ମିଳୁନି। ଆପଣ ଜଣେ ମ୍ୟାଡାମ, ଜଣେ ଡକ୍ଟର ଆପଣ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।